Relax, relax, boys.
ସମସ୍ତଙ୍କୁ, ସବୁ ମୋର ମିଡ଼ିଆ ଭାଇ ଭଉଣୀମାନଙ୍କୁ ବି ନମସ୍କାର। ଆପଣମାନଙ୍କ ପାଇଁକି ହିଁ ଆଗକୁ ବଢ଼ୁଛୁ ଆମେ। ଏଇଟା ମିଷ୍ଟର ଗ୍ୟାଲେକ୍ସି 2026 ଆମର ଅନୁଷ୍ଠିତ ହେଇଛି ଲକ୍ଷ୍ମୀସାଗର। ମୋର ଜିମ୍ ଅଛି ଝାରପଡ଼ାରେ, ପଟିଆରେ ବି ଗୋଟେ ଅଛି। ଆଣ୍ଡ ଆଜିର ଯେଉଁ ପ୍ରୋଗ୍ରାମ୍ ଅଛି, ଆଜି ଯେଉଁ କମ୍ପିଟିସନ୍ ଅଛି, ତା ଦେହରେ ଆମେ ତିନିଟା କ୍ୟାଟେଗୋରୀ କରୁଛୁ। ତା ଦେହରେ ବଡି ବିଲ୍ଡିଂ category, main physique category ଆଉ ଯେଉଁମାନେ ଡିଫରେଣ୍ଟ ଡିଜାବଲ୍ଡ ଅଛନ୍ତି, ଯେଉଁମାନେ ସ୍ପେଶାଲ ଆଥଲିଟ୍ ଅଛନ୍ତି ମୋର, ସେଇ କ୍ୟାଟେଗୋରୀରେ କରାହେଇଛି। ତ ବଡି ବିଲ୍ଡିଂ କ୍ୟାଟେଗୋରୀରେ ଆମର 55 କେଜିରୁ 85 କେଜି ପର୍ଯ୍ୟନ୍ତ କରାହେଇଛି। ଆଣ୍ଡ ମେନ୍ ଫିଜିକ୍ କ୍ୟାଟେଗୋରୀରେ ଆପଣଙ୍କର ହେଇଛି 165 cm below and 165 cm above height କ୍ୟାଟେଗୋରୀରେ।
କେତେ ପାର୍ଟିସିପେଟ୍ କରୁଛନ୍ତି?
ଟୋଟାଲ୍ ଆମର 60-70 ପିଲା ଅଛନ୍ତି ସବୁ କ୍ୟାଟେଗୋରୀ ମିଶିକି। ଆଣ୍ଡ ଡିଫରେଣ୍ଟ ଏବଲ୍ ପିଲା ଯେଉଁମାନେ ଅଛନ୍ତି, ସେମାନେ 10 ଜଣ ଥିଲେ, ବଟ୍ ଆଉ ଚାରି ଜଣ ପାଞ୍ଚ ଜଣ ଆସିପାରିଲେନି। ମୁଁ ଦୁଃଖିତ ସେଥିପାଇଁ। ବଟ୍ ପାଞ୍ଚ ଜଣ ଆସିଛନ୍ତି, ତାଙ୍କ ଭିତରୁ କମ୍ପିଟିସନ୍ ହେଇକି ୱିନ୍ କଲେ।
ୱିନରମାନଙ୍କ ପାଇଁ ପ୍ରାଇଜ୍ କେମିତି?
ୱିନର୍ମାନଙ୍କ ପାଇଁକି କ୍ୟାଶ୍ ପ୍ରାଇଜ୍ ଅଛି, ଟ୍ରଫି ଅଛି, medal.
There is a awareness of good health and fitness amongst the population. ମୁଁ ଭାବୁଛି କି that is very important.
ସେଗୁଡ଼ାକରେ ଫିଟନେସ୍ ପାଇଁ ଆଉ
ମୁଁ ଯଦି କହିବି ଭୁବନେଶ୍ୱର କଥା, ତ ଆପଣମାନେ ସାମ୍ବାଦିକ, ଆପଣମାନେ ଭଲ ଭାବରେ ଜାଣିପାରୁଥିବେ ଗଣମାଧ୍ୟମର ପ୍ରତିନିଧି ହିସାବରେ। ପ୍ରତ୍ୟେକ ପାର୍କକୁ ଯାଆନ୍ତୁ। ଆମେ ତ 180 ପାର୍କ, ଛୋଟ ପାର୍କ ଗୁଡ଼ିକ ଡେଭଲପ୍ କରିଛୁ, ଯେଉଁଗୁଡ଼ିକ 2.5 ଏକରରୁ କମ୍, ଯେଉଁଟା ବିଡିଏ ପାଖରେ ଥିଲା ଆମକୁ ଦେଇଛି, ତା କିଛି ବିଏମ୍ସି ପାଖରେ ମଧ୍ୟ ଥିଲା। ଏମିତି ମିଶେଇକି 185 ପାର୍କକୁ ଆମେ ଡେଭଲପ୍ କରିସାରିଛୁ, ଯେଉଁଥିରେ କି ଜିମ୍ ରହିଛି। ଆଉ ଓପନ୍ ଜିମ୍ ମଧ୍ୟ ବିଭିନ୍ନ ସ୍ଥାନରେ ଦେଖିବେ, ରାସ୍ତା କଡ଼ରେ ହଉ, ଯେଉଁଠି ସୁବିଧା ଅଛି, ଓପନ୍ ସ୍ପେସ୍ ଅଛି, ସେଇଠି ମଧ୍ୟ କରାଯାଇଛି। ଲୋକମାନେ କିଭଳି ଭାବରେ ଫିଜିକାଲି ଫିଟ୍ ରହିବେ। ସମସ୍ତେ ଜିମ୍ ଆସିବେ ଏମିତି ନାହିଁ ଯେ ଯେଉଁମାନେ ଅତ୍ୟନ୍ତ ଭାବରେ କନସିୟସ୍ ଥାଆନ୍ତି, ସେମାନେ ଆସନ୍ତି ଜିମ୍। କିନ୍ତୁ ସାଧାରଣ ଲୋକଟେ ସେ କିଛି ବାଟ ଚାଲେ ବା କିଛି ଜିମ୍ ଟିକେ ଗଲା, ଫିଜିକାଲ୍ ଏକ୍ସରସାଇଜ୍ କଲା, ତ ତା ସ୍ୱାସ୍ଥ୍ୟ ପାଇଁ ସେଇଟା ବହୁତ ହିତକର ହେଇଥାଏ। ତେଣୁ ଯେଉଁ ସିନିୟର ସିଟିଜେନ୍ ମାନେ ଅଛନ୍ତି, ଯେଉଁମାନେ ୟୁଥ୍ ଅଛନ୍ତି, ଯେଉଁମାନେ ମହିଳା ଅଛନ୍ତି, ସମସ୍ତେ ଆସିପାରିବେ ନାହିଁ। ତେଣୁ ସମସ୍ତଙ୍କ ପାଇଁ ସେ ସୁବିଧା ବିଏମ୍ସି ଦେଇଛି। ନୋ ଡାଉଟ୍ ଯେ ଆମେ ଏକଥା ମଧ୍ୟ କହିପାରିବୁନି ଯେ ସେଇଟା ପର୍ଯ୍ୟାପ୍ତ, ଆହୁରି ମଧ୍ୟ ହେବା କଥା। କିନ୍ତୁ 4 ବର୍ଷ ଭିତରେ 185ଟି ପାର୍କ ଡେଭଲପ୍ ହେଇଛି, ଏଇଟା ଗୋଟେ ବହୁତ ବଡ଼ କଥା। ଆଉ ବିଡିଏ ମଧ୍ୟ ବଡ଼ ବଡ଼ ପାର୍କ, ଯେମିତି ଆପଣ ଇନ୍ଦିରା ଗାନ୍ଧୀ ପାର୍କ କୁହନ୍ତୁ, ବିଜୁ ପଟ୍ଟନାୟକ ପାର୍କ କୁହନ୍ତୁ, ବଡ଼ ବଡ଼ ଯେଉଁଗୁଡ଼ିକ ରହିଛି, ସେଗୁଡ଼ିକ ମଧ୍ୟ 2.5 ଏକରରୁ ଅଧିକ, ସେଗୁଡ଼ିକ ମଧ୍ୟ ବିଡିଏ ମେଣ୍ଟେନ୍ କରୁଛନ୍ତି। ଗ୍ୟାଲେକ୍ସି ଫିଟ୍ ଜୋନ୍ ତରଫରୁ ଆଜି ଗୋଟେ ବଡି ବିଲ୍ଡିଂ କମ୍ପିଟିସନ୍ କରାଯାଉଛି, ମିଷ୍ଟର ଗ୍ୟାଲେକ୍ସି 2026। ଏଥିରେ ପାଖାପାଖି 60 ଜଣ ବଡି ବିଲ୍ଡର ପାର୍ଟିସିପେଟ୍ କରିବେ। ଅଲ୍ ଓଭର ଓଡ଼ିଶାର ଯେଉଁ କ୍ୟାଣ୍ଡିଡେଟ୍ ମାନେ ଏଥିରେ ସାମିଲ ହେଇଛନ୍ତି, ବଡି ବିଲ୍ଡର ମାନେ ସାମିଲ ହେଇଛନ୍ତି। ଆଉ ସବୁଠାରୁ ଇଣ୍ଟରେଷ୍ଟିଂ କଥା ହେଉଛି, ଫିଜିକାଲି ଚ୍ୟାଲେଞ୍ଜ ପିଲାମାନଙ୍କର ମଧ୍ୟ ଏଇଟା କରାଯାଉଛି। ବହୁତ ସୁନ୍ଦର ଗୋଟେ ପଦକ୍ଷେପ ଯେ ଯେଉଁମାନେ ସ୍ପେଶାଲ ଚାଇଲ୍ଡ, ସେ ଅନେକ ସମୟରେ ସେମାନେ ଭାବନ୍ତି ଆମେ କିଛି କରିପାରିବୁନି ବଡି ବିଲ୍ଡିଂ, ତ ସେମାନଙ୍କୁ ନେଇକି ଗୋଟେ ବଡି ବିଲ୍ଡିଂ କମ୍ପିଟିସନ୍ କରାଯାଉଛି। ଆପଣ ଦେଖନ୍ତୁ, ଭିନ୍ନକ୍ଷମ ଲୋକମାନେ, ସେମାନଙ୍କ ମନ ଭିତରେ ଯେଉଁ ଅଦମ୍ୟ ଉତ୍ସାହ ରହିଛି, ବଡି ବିଲ୍ଡିଂ କମ୍ପିଟିସନ୍ରେ ସେମାନେ ବି ଭାଗ ନେବେ। ଯେମିତି ମିଷ୍ଟର ଇଣ୍ଡିଆ ହେଉଛନ୍ତି, କିଏ କେଉଁଠି କ'ଣ ହେଉଛନ୍ତି, ସେମିତି ଆଜିର ଏଇ ଯେଉଁ ମିଷ୍ଟର ଗ୍ୟାଲେକ୍ସିରେ ସେମାନେ ବି ପାର୍ଟିସିପେଟ୍ କରିବେ, ସେମାନେ ବି ଆୱାର୍ଡ଼ ନେବେ। ତେଣୁ ଗୋଟେ ବହୁତ ସୁନ୍ଦର ପଦକ୍ଷେପ, ସମସ୍ତଙ୍କୁ ଏନକରେଜ୍ କରାହେଉଛି। ଗୋଟେ ଇନକ୍ଲୁସିଭ୍ ସୋସାଇଟି ବନେଇବାରେ ଆମର ଗ୍ୟାଲେକ୍ସି ଫିଟନେସ୍ ଯେଉଁ ଜୋନ୍ ରହିଛି, ସିଏ ବହୁତ ବଡ଼ ଅବଦାନ ରହିଛି ତା'ର। ଆଉ ଏଇଟା ଗୋଟେ ବହୁତ ସୁନ୍ଦର ପଦକ୍ଷେପ ମଧ୍ୟ ନେଇଛି।
ମ୍ୟାଡ଼ାମ୍, ଆପଣ ଭୁବନେଶ୍ୱର ପ୍ରଥମ ମହିଳା ହିସାବରେ।
ଆଜି ଏ ଯେଉଁ କାର୍ଯ୍ୟକ୍ରମ ବଡି ବିଲ୍ଡିଂ କମ୍ପିଟିସନ୍, ତା ଦେହରୁ ସବୁଠୁ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ ଗୋଟେ ଯେଉଁମାନେ ଭିନ୍ନକ୍ଷମ, ସେ ପିଲାମାନଙ୍କ ମଧ୍ୟ କମ୍ପିଟିସନ୍ ଅଛି ଏବଂ ଅନ୍ୟାନ୍ୟ ଯେଉଁମାନେ ମଧ୍ୟ ଏଠି ଅଛନ୍ତି, ଦୈନନ୍ଦିନ ଇଏରେ ମଧ୍ୟ କରୁଛନ୍ତି ବଡ଼ି ଇଏ। କାରଣ ସବୁଠୁ ବଡ଼ ଜିନିଷ ହେଉଛି ଯେ ବଡ଼ି ଫିଟନେସ୍ଟା ହେଉଛି ସବୁଠୁ ଗୋଟେ ବେଷ୍ଟ ଉପହାର। ତେଣୁକରି ଆଉ ସେଥିରେ ମୁଁ ଆଉ ଧନ୍ୟବାଦ ଦେବି ଯେ ଆୟୋଜକକୁ ଆଉ ଆଜି ଏ ଯେଉଁ କାର୍ଯ୍ୟକ୍ରମ ପାଇଁ ଉତ୍ସାହିତ ହେଇଛନ୍ତି ଏବଂ ସମସ୍ତେ ଯେଉଁମାନେ ଏଠି ଆଜି ଉପସ୍ଥିତ ଅଛନ୍ତି। ସବୁ ଜିନିଷ ହେଲା ଫିଟନେସ୍ ଜୀବନରେ ରହିଲେ ସବୁକିଛି କାମ କରିବାକୁ ଇଚ୍ଛା ହେବ ଏବଂ ସମସ୍ତଙ୍କର ମନୋବଳ ମଧ୍ୟ ବୃଦ୍ଧି ପାଇବ।
ଭାଇ, ଆପଣ ଫିଟନେସ୍ କେତେ ସମୟ?
ଯେଉଁମାନେ ଏଇ ପ୍ରଫେସନରେ କାମ କରିବାକୁ ଚାହୁଁଛନ୍ତି, ସେମାନଙ୍କୁ କ'ଣ?
ନିଶ୍ଚିତ ରୂପେ, କାରଣ ସମସ୍ତଙ୍କୁ ମୋର ଅନୁରୋଧ ରହିବ, ପ୍ରତ୍ୟେକ ଦିନ ଦୈନନ୍ଦିନ ଜୀବନରେ ଆମର ନିଜର ଫିଟନେସ୍ ପାଇଁ ଆମେ କିଛି ସମୟ ଦେବା ଉଚିତ ଅଛି। କାରଣ ଯେ ଫିଟନେସ୍ ନ ରହିବା, ଆମେ କୌଣସି କାମ କରିବାକୁ ଇଚ୍ଛା ହେବନି, କାରଣ ସବୁବେଳେ ମାନ୍ଦା ରହିବ, ଆମେ କୌଣସି କାମ କରିବାକୁ ଇଚ୍ଛା ହେବ ନାହିଁ ଆଉ ଫୁର୍ତ୍ତି ରହିବା ନାହିଁ। ତେଣୁକରି ନିହାତି ଫିଟନେସ୍ ରହିବା ଦରକାର। ହେଲେ ଏଇଭଳିଆ କୌଣସି ନା କୌଣସି ବ୍ୟାୟାମ କରିବାକୁ ପଡ଼ିବ। ଆଜି ଏଇଥିପାଇଁ ଫିଟନେସ୍ କରିବା ପାଇଁ ହେଲେ ବହୁତ ୟଙ୍ଗ ସମାଜ ମାନେ ସେମାନେ ବି ଆଗେଇ ଆସୁଛନ୍ତି। ସବୁଠୁ ବଡ଼ ଚ୍ୟାଲେଞ୍ଜେସ୍ ହେଉଛି ଡିଜାବୁଲ୍ ପର୍ସନ୍। ଡିଜାବୁଲ୍ ପର୍ସନ୍ ବି ଆଗେଇ ଆସୁଛନ୍ତି। ଦେଖିବେ ଯେ ସେମାନେ ସବୁକିଛି କରିପାରିବେ ଦୁନିଆରେ, ସେକୁ ମଧ୍ୟ ଆଜି ସେ ଶୋ କରିକି ଆଜି ପ୍ରତିପାତ କରିବାକୁ ଯାଉଛନ୍ତି। ସେଥିପାଇଁ କୃତଜ୍ଞତା ଜଣାଉଛି ଆୟୋଜକଙ୍କୁ, ଧନ୍ୟବାଦ ଦେବି ଯେ ଆଜି ଏତେ ସୁନ୍ଦର କାର୍ଯ୍ୟକ୍ରମ କରିଛନ୍ତି।
Thank you, sir.